ଚର୍ମ ଏବଂ କେଶ ପାଇଁ ଖୁବ୍ ଉପକାରୀ ବେଲପତ୍ର, ଜାଣନ୍ତୁ ଏହାକୁ କିପରି କରିବେ ବ୍ୟବହାର। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବେଲପତ୍ରରେ ଭରପୁର ଔଷଧୀୟ ଗୁଣ ଭରି ରହିଛି। ଏହା ସହ ବେଲପତ୍ର ଭଗବାନ ଶିବଙ୍କର ଅତି ପ୍ରିୟ ସହ ଏହି ପତ୍ର ଶିବଙ୍କ ମସ୍ତକରେ ଲାଗି ହୋଇଥାଏ। ବେଲପତ୍ରରେ vitamin A, B, C, calcium ଏବଂ ଆଇରନ୍ ରହିଥାଏ। ଏହି ପତ୍ରକୁ ଖାଇବା ଦ୍ୱାରା ଶରୀରକୁ ଅନେକ ଲାଭ ମିଳିଥାଏ। ଏହା ବ୍ୟତୀତ ଏହା ଚର୍ମ ଏବଂ କେଶ ସମସ୍ୟାକୁ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ବେଲପତ୍ର ବ୍ୟବହାର କରି ଡ୍ୟାଣ୍ଡ୍ରଫ୍, ମୁହଁରେ ବ୍ରଣ, ମୁଣ୍ଡରେ ଘା ଆଦି ସମସ୍ୟା ଦୂର କରାଯାଇପାରିବ। ଆସନ୍ତୁ ଜାଣିବା ବେଲପତ୍ରରୁ କେଉଁ ସବୁ ଫାଇଦା ମିଳିଥାଏ। ତେବେ ବେଲପତ୍ର ଚର୍ମର ସୌନ୍ଦର୍ଯ୍ୟକୁ ବୃଦ୍ଧି କରେ। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଆପଣଙ୍କୁ ଚର୍ମର ଉନ୍ନତିରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହେଁ, ଏଥିରେ ଥିବା ଆଣ୍ଟି ଏଜିଂ ଗୁଣ ଚର୍ମର କୁଞ୍ଚନକୁ ହଟାଇବାରେ ପ୍ରଭାବଶାଳୀ ହୋଇଥାଏ। ଚର୍ମରେ ବେଲପତ୍ର ବ୍ୟବହାର କରିବା ପାଇଁ ବେଲପତ୍ରକୁ ପାଣିରେ ଫୁଟାନ୍ତୁ। ଏହି ପାଣିରେ କିଛି ମହୁ ମିଶାନ୍ତୁ। ଏହାପରେ ମୁହଁକୁ ଏହି ପାଣିରେ ଧୋଇ ଦିଅନ୍ତୁ। ନିୟମିତ ଭାବରେ ଏହି ଉପାୟ କଲେ ଆପଣଙ୍କର ଚର୍ମର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ। ସେହିଭଳି ଗ୍ରୀଷ୍ମ ଋତୁରେ ଝାଳ ଗନ୍ଧ ଦୂର କରିବା ପାଇଁ ବେଲପତ୍ର ବ୍ୟବହାର କରାଯାଇପାରେ। ଏଥିପାଇଁ ବେଲପତ୍ରର ରସକୁ ପାଣିରେ ମିଶାନ୍ତୁ। ଏହି ପାଣିରେ ଗାଧୋଇବା ଦ୍ୱାରା ଶରୀରରୁ ଝାଳ ଦୁର୍ଗନ୍ଧ ଦୂର ହୋଇଥାଏ। ଏହା ବ୍ୟତୀତ ଗାଧୋଇବା ପୂର୍ବରୁ ଆପଣଙ୍କ ଶରୀରରେ ବେଲ ରସ ଲଗାନ୍ତୁ। ଏହା ଶରୀରର ଦୁର୍ଗନ୍ଧକୁ ମଧ୍ୟ ଦୂର କରେ। ସେହିଭଳି କେଶ ଝଡ଼ିବା ସମସ୍ୟାକୁ ଦୂର କରିବା ପାଇଁ ବେଲପତ୍ରକୁ ବ୍ୟବହାର କରିପାରିବେ। କେଶରେ ବେଲପତ୍ର ବ୍ୟବହାର କରିବାକୁ ହେଲେ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏବେ ଏହାକୁ କେଶରେ ଭଲ ଭାବରେ ଲଗାଇ ଦିଅନ୍ତୁ। ଏହା କେଶ ଝଡ଼ିବା ସମସ୍ୟାକୁ ଦୂର କରେ। ଏହା ବ୍ୟତୀତ ବେଲପତ୍ର ଖାଇବା ଦ୍ୱାରା କେଶର ସମସ୍ୟା ମଧ୍ୟ ଦୂର ହୋଇଥାଏ। ବେଲପତ୍ର ବ୍ୟବହାର କରି ଡ୍ୟାଣ୍ଡ୍ରଫ୍ ଏବଂ ମୁଣ୍ଡରେ ଉଙ୍କୁଣିକୁ ମଧ୍ୟ ଦୂର କରାଯାଇପାରିବ। ଏଥିପାଇଁ 1 ଚାମଚ ବେଲପତ୍ରର ରସ ନିଅନ୍ତୁ ଏବଂ ସେଥିରେ ଅଳ୍ପ କର୍ପୂର ଏବଂ ତେଲ ମିଶାଇ ଦିଅନ୍ତୁ। ଏହାପରେ ଏହାକୁ କେଶରେ ଲଗାନ୍ତୁ। କିଛି ଘଣ୍ଟା ପରେ କେଶକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏହିସବୁ ସମସ୍ୟା ନିଶ୍ଚିନ୍ତ ଭାବରେ ଦୂର ହେବ। ତେବେ ବେଲପତ୍ରର ବ୍ୟବହାର କରି ଆପଣ ଏହିସବୁ ସମସ୍ୟାରୁ ଦୂରେଇ ପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।